ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦଘାଟିତ ହୋଇଛି ରାଜ୍ୟସ୍ତରୀୟ ଅସ୍ମିତା ରଗବି ପ୍ରତିଯୋଗିତା। ଏ ଲିଗ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21ଟି ଦଳ ଅଂଶଗ୍ରହଣ କରିଥିଲେ। ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବରନ କୁମାର କର। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବ ସରକାର ସମୟରେ ଷ୍ଟାଡିୟମ କରିଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଜିଲ୍ଲା ରଗବି ଆସୋସିଏସନର ସମ୍ପାଦକ ଭରତ ସାହୁ, ରାଜ୍ୟ ରଗବି ଫୁଟବଲ ସଂଘର ସମ୍ପାଦକ ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦିନ ଥିଲା ଝିଅମାନଙ୍କୁ ବାହାରକୁ ଯିବାକୁ ସୁଯୋଗ ଦିଆ ହେଉନଥିଲା, କିନ୍ତୁ ଆଜି ସେଇ ଝିଅମାନେ ଆଜି ଏଠି ଖେଳିବାକୁ ଆସିଛନ୍ତି, ଭାଗ ନେଇପାରୁଛନ୍ତି, ସେ ସୁଯୋଗ ମିଳୁଛି। ଆଜି ଯେଉଁ ପ୍ଲାଟଫର୍ମଟା ଏଠି ତିଆରି ହେଇଛି, ଆଜି ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ପିଲାମାନଙ୍କ ପାଇଁ ଖେଳ କରିବା ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବି, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣେଇବି। ଏଭଳି ଏକ ଇନଫ୍ରାଷ୍ଟ୍ରକ୍ଚର ପିଲାମାନଙ୍କ ପାଇଁ ଯାଜପୁରରେ କରିଛନ୍ତି ଆଉ ଯାଜପୁରକୁ ନିଷ୍ପତ୍ତି ନେଇଛନ୍ତି ଏଠି ଖେଳ କରିବା ପାଇଁ ଯେଉଁମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି।
ଏମାନେ ଯେଉଁମାନେ ଏଠି ଡେଭଲପ୍ କରିବେ ବା ସିଲେକ୍ସନ୍ ପାଇବେ, ସେମାନେ ରାଜ୍ୟସ୍ତରୀୟ ଖେଳିବେ, ତାପରେ ରାଜ୍ୟରୁ ନ୍ୟାସନାଲ୍ ଲେଭେଲକୁ ଯିବେ। ଏ ପ୍ରକାର ଚାଲିଛି। ଯିଏ ସେକ୍ରେଟାରୀ ଅଛନ୍ତି ଭରତ ସାହୁ, ସିଏ ତାକୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସେମାନଙ୍କ ରହିବା, ଖାଇବା, କୋଚ୍ ମାନେ ଆସିବା, ଆଉ ତାଙ୍କୁ ପୂର୍ବରୁ ଯେଉଁ ଆମର ଯାଜପୁର ଜିଲ୍ଲା ପିଲାମାନଙ୍କୁ ଟ୍ରେନିଂ ଦେବା ଦଶରଥପୁର ଦିଲ୍ଲୀପ ତିର୍କୀ ସ୍ପୋର୍ଟସ କମ୍ପ୍ଲେକ୍ସରେ।